ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ 2023 ଆଇପିଏଲ୍ରେ କିଛି ଜବରଦସ୍ତ ଖେଳାଳିମାନେ ଜଏନ୍ କରିଛନ୍ତି। ଏହି ମିନି ଆକ୍ସନରେ ମୁମ୍ବାଇ ଟିମ୍ ଏମିତି ଜଣେ ପ୍ଲେୟାରଙ୍କୁ ନିଜ ଟିମ୍ରେ ସାମିଲ କରିଛି, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଇପିଏଲ୍ ଜଗତରେ ହାଏଷ୍ଟ ସେକେଣ୍ଡ ନମ୍ବର ସ୍ଥାନ ପାଇଥିବା ଏହି ଦାମୀ ଖେଳାଳି ଜଣକ, ସେ ହେଉଛନ୍ତି ଅଷ୍ଟ୍ରେଲିଆ ଟିମ୍ର ଷ୍ଟାର ଅଲରାଉଣ୍ଡର କାମରନ୍ ଗ୍ରୀନ୍। ହଁ ଫ୍ରେଣ୍ଡ, 17 କୋଟି 50 ଲକ୍ଷ ଟଙ୍କାରେ କାମରନ୍ ଗ୍ରୀନ୍କୁ କିଣିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ଆଉ କେଉଁ ଖେଳାଳିଙ୍କୁ କିଣିଛି, କେତେ ଦାମରେ, ତାହା ଏବେ କହିବାକୁ ଯାଉଛି। ଜେ ରିଚାର୍ଡସନ୍ 1 କୋଟି 50 ଲକ୍ଷ ଟଙ୍କାରେ କିଣିଛି। ପିୟୁଷ ଚାୱଲାଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି। ଦୁଆନ ଜେନସନକୁ କିଣିଛି 20 ଲକ୍ଷ ଟଙ୍କାରେ। ସାମ୍ସ ମୁଲାନୀକୁ କିଣିଛି 20 ଲକ୍ଷ ଟଙ୍କାରେ। ନିହାଲ ଓଧାରା କିଣିଛି 20 ଲକ୍ଷ ଟଙ୍କାରେ। ବିଷ୍ଣୁ ଭିଣ୍ଡୋକୁ କିଣିଛି 20 ଲକ୍ଷ ଟଙ୍କାରେ। ମୁମ୍ବାଇ ଇଣ୍ଡିଆନ୍ସ ଏଇ ପ୍ଲେୟାରମାନଙ୍କୁ କିଣିଛି। ଆଉ ରିଟେନ୍ସ ପ୍ଲେୟାର କିଏ କିଏ ଥିଲେ, ତାହା ମଧ୍ୟ ଏବେ କହିବାକୁ ଯାଉଛି। ଏ ମାଧୱାଲ, ଅର୍ଜୁନ ତେନ୍ଦୁଲକର, ଡେଭିଡ୍ ବ୍ରେଭିସ୍, ହ୍ରିତିକ ଶୋକିନ, ଇଶାନ କିଶାନ, ଜେ ବେହେରେଣ୍ଡର୍ଫ, ଜସପ୍ରୀତ ବୁମରା, ଜୋଫ୍ରା ଆଚାର୍ଯ୍ୟ, କେ କେ ସିଂ, ମୋଦେ ଖାନ, ତିଲକ ବର୍ମା, ରମନଦୀପ, ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଟିମ୍ ଡେଭିଡ୍, ଟି ଷ୍ଟୁବ୍ସ। ଏହି ଖେଳାଳିମାନଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ରିଟେନ୍ କରିଥିଲା ଆଗରୁ। ଆଉ ଏବେ ଯେଉଁ ପ୍ଲେୟାରମାନଙ୍କୁ କିଣିଲା, ଆଗରୁ ଯେଉଁ ପ୍ଲେୟାରମାନେ ରିଟେନ୍ କରିଛି, ତାହା ଡିଟେଲ୍ସ ଆପଣମାନଙ୍କୁ ଏବେ ଦେଖେଇବି। ମୁମ୍ବାଇ ଟିମ୍ସ ଏବେ ଗୋଟେ ସନ୍ତୁଳିତ ଟିମ୍ ଆଉ ଫୁଲ୍ ଅଲରାଉଣ୍ଡର ଭରପୁର ଟିମ୍। ଖାସ୍ କରିକି ମୁମ୍ବାଇ ଇଣ୍ଡିଆନ୍ସ ଏବେ ବୋଲିଂ ଲାଇନ୍ ବହୁତ ମଜବୁତ କରିଛି। ମୁମ୍ବାଇ ଟିମ୍ରେ ଜୋଫ୍ରା ଆର୍ଚର, ଜସପ୍ରୀତ ବୁମରା, କାମରନ୍ ଗ୍ରୀନ୍, ଜେ ରିଚାର୍ଡସନ୍, ବେହେରେଣ୍ଡର୍ଫ ପରି ଷ୍ଟାର ବୋଲରମାନେ ଅଛନ୍ତି, ଯାହାକି ସବୁ ଟିମ୍କୁ ହଇରାଣ କରିପାରିବେ।